ତାମିଲନାଡୁରେ ଦୁଇ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ବଲାଙ୍ଗୀର ସହର ହାତୀସାଲପଡ଼ାରୁ ଦାଦନ ଖଟି ଯାଇଥିବା ଦୁଇ ଶ୍ରମିକଙ୍କ ଚେନ୍ନାଇରେ ମୃତ୍ୟୁ ହୋଇଛି। ତାମିଲନାଡୁ ପୋରାମ୍ବର ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି ରମେଶ ପାଣ୍ଡେ ଏବଂ କୁନୁ ବୋଛରଙ୍କ ମୃତଦେହ। ଦୁହିଁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନର ବଡ଼ ଖବର, ଦାଦନକୁ ନେଇ କରୁଣ ଚିତ୍ର ଏବେ ସାମ୍ନାକୁ ଆସିଛି। ତାମିଲନାଡୁରେ ଦୁଇ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ବଲାଙ୍ଗୀର ସହର ହାତୀସାଲପଡ଼ାର ଦାଦନ ଖଟି ଯାଇଥିବା ଦୁଇ ଶ୍ରମିକଙ୍କ ଚେନ୍ନାଇରେ ମୃତ୍ୟୁ ହୋଇଛି ଏବଂ ଦୁଇକୁ କାହିଁକି ହତ୍ୟା କରାଗଲା ଏବଂ କ'ଣ ପାଇଁ ହତ୍ୟା କରାଗଲା, ଏ ସଂକ୍ରାନ୍ତରେ କୌଣସି ତଥ୍ୟ ବର୍ତ୍ତମାନ ଆସିପାରିନି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହିତ ସାମିଲ ହେଉଛନ୍ତି। ଜ୍ୟୋତ୍ସ୍ନା, ପୁଣି ଚର୍ଚ୍ଚାରେ ବଲାଙ୍ଗୀର, କାରଣ ଦାଦନରେ ଦୁଇ ଜଣଙ୍କର ଜୀବନ ଯାଉଛି, ହତ୍ୟା କରାଯାଇଛି ଶ୍ରମିକକୁ। କ'ଣ ବିସ୍ତୃତ ତଥ୍ୟ ରହିଛି?
ଦେଖନ୍ତୁ, ଯାହା ପୋଲିସ ପାଖରେ ପରିବାର ଲୋକ ଖବର ଆସିଛି ଯେ ବଲାଙ୍ଗୀର ହାତୀସାଲପଡାର ଦୁଇ ଜଣ ଯୁବକ କୁନୁ ବନଛୋର ଏବଂ ତାଙ୍କ ସହିତ ଆଉ ଜଣେ ତାଙ୍କର ସହଯୋଗୀ ଯିଏ ଥିଲେ, ସେମାନେ ଦାଦନ ହୋଇକି ଦୁଇ ଶ୍ରମିକ ଯାଇଥିଲେ, ଉମେଶ ପାଣ୍ଡେ ଏବଂ କୁନୁ ବନଛୋର ଚେନ୍ନାଇ ଏବଂ ଚେନ୍ନାଇ ସେଣ୍ଟ୍ରାଲ ପାଖ ରେଳ ଷ୍ଟେସନରୁ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା ଏବଂ ଯାହାକୁ ନେଇକି ଚେନ୍ନାଇ ପୋଲିସ ଘର ଲୋକକୁ ଇନଫର୍ମ କରିଛି। ତା ଘର ଲୋକଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ମୃତ୍ୟୁ ହୋଇଥିବା ବା ମୃତ ଶରୀର ପୋଲିସ ପାଇଥିବା ସୂଚନା ଦେଇଛି। ଯାହାକୁ ନେଇକି ପରିବାର ଲୋକ କହୁଛନ୍ତି ଯେ ତାଙ୍କର ଦୁଇ ଜଣଙ୍କର ହତ୍ୟା କରାଯାଇଛି, କାରଣ ଚେନ୍ନାଇରେ ଏମିତି ତାଙ୍କର ବା ସେମାନଙ୍କର ମୃତ୍ୟୁ ହେବାର କୌଣସି ସୂଚନା, ଯଦି ମୃତ୍ୟୁ ହେଇଥିଲେ ଜଣେ ସ୍ୱାଭାବିକ ମୃତ୍ୟୁ ହେଇଥିଲେ ଜଣେ ବ୍ୟକ୍ତି ରହିଥାନ୍ତା, ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଏବଂ ମୃତ ଶରୀର ପୋଲିସ ପାଇଛି। ତ ନିଶ୍ଚିତ ଭାବରେ ଏଠୁ ଜଣାପଡୁଛି ଯେ ଦାଦନ ହେଇକି ଯାଇଛନ୍ତି ଏବଂ ତାଙ୍କର କୌଣସି ଜାଗାରେ ଯେତେବେଳେ କାମ କରୁଥାନ୍ତି ବା ଅନ୍ୟ କୌଣସି କାରଣ ନେଇକି ତାଙ୍କୁ ହତ୍ୟା କରାଯାଇଛି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ଏବଂ ଏହି ଅଭିଯୋଗ ଆଧାରରେ ପରେ ପୋଲିସର ତଦନ୍ତ ରହିବ, ଶ୍ରମ ବିଭାଗ କଣ କରୁଛି ସେଇ ଜାଗାରେ, ଏବଂ ତାପରେ ତଦନ୍ତ ପରେ ଜଣା ପଡିବ ଯେ ପ୍ରକୃତ ଘଟଣାଟି କଣ ଏବଂ ସେମାନେ ଯୋଉ ଜାଗାରେ କାମ କରୁଥିଲେ ସେହି ଜାଗାରେ ତାଙ୍କର ମୃତ୍ୟୁ ହେଇଛି ନା କିଏ ହତ୍ୟା କରିଛି। ନିଶ୍ଚିତ ଭାବରେ ତାହାର ଉପରୁ ଯେତେବେଳେ ପୋଲିସ ତଦନ୍ତ କରିବ ତାପରେ ଜଣା ପଡିବ ଏବଂ ଶ୍ରମ ବିଭାଗ
ଜ୍ୟୋତ୍ସ୍ନା, ଏମାନେ ଏଇ ଦୁଇ ଜଣ ଶ୍ରମିକ କେବେଠୁ ଦାଦନ ଖଟିବା ପାଇଁ ତାମିଲନାଡୁ ଯାଇଥିଲେ?
ଦେଖନ୍ତୁ ଜ୍ୟୋତି, ବଲାଙ୍ଗୀର ଜିଲ୍ଲାର ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଲୋକ ଦାଦନ ଯାଆନ୍ତି ଏବଂ ବଲାଙ୍ଗୀର ସହରରୁ ମଧ୍ୟ ଏହା ଦାଦନ ପାଇଁ ସେମାନେ କାମ କରିବା ପାଇଁ ଯାଇଥିଲେ ଚେନ୍ନାଇ। କିଛି ଦିନ ପୂର୍ବରୁ ସେମାନେ ଯାଇଥିଲେ ଦାଦନ ହେବା ପାଇଁ ବା କାମ କରିବା ପାଇଁ ଚେନ୍ନାଇକୁ ଏବଂ ସେଠାରେ ଗଲା ପରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଆମେ ବିଭିନ୍ନ ସମୟରେ ଶୁଣୁଥାଉ ଯେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମୟରେ ଦାଦନ ହେଇକି ଯୋଉମାନେ ବାହାରକୁ ଯାଇଥାନ୍ତି ସେମାନେ ନିର୍ଯାତିତ ହୁଅନ୍ତି, ତ କାହା କାହାରକୁ ହତ୍ୟା ମଧ୍ୟ କରାଯାଇଥାଏ। ତ ନିଶ୍ଚିତ ଭାବରେ ଏହାର ଉପଯୁକ୍ତ ତଦନ୍ତ ହେଲେ ଜଣାପଡିବ ଯେ ପ୍ରକୃତ ଘଟଣାଟି କଣ ଏବଂ ସେମାନଙ୍କର ମୃତ୍ୟୁ ହେଇଛି ନା ହତ୍ୟା କରାଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ପରିବାରକୁ ମିଳିପାରିବ।
ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏହା ହତ୍ୟା କରାଯାଇଛି, କାରଣ ସେମାନେ ପରିବାରଙ୍କ ଲୋକ ହିସାବରେ ଦୁଇ ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି ଏବଂ ସେମାନେ କାମ କରିବା ପାଇଁ ଯାଇଥିଲେ ଏବଂ ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ରହୁଥିଲେ, ତ ସେହି ସମୟରେ ତାଙ୍କ ମୃତ୍ୟୁକୁ ନେଇକି ଏବଂ ପୋଲିସ ତାଙ୍କୁ ଯେତେବେଳେ ଖବର କରିଛି ସେହି ସମୟରେ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଯେ ଦାଦନ ଖଟିବା ପାଇଁ ଯାଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଶୋଷଣରେ ଶିକାର ହେଇଛନ୍ତି ଆଉ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏ ସଂକ୍ରାନ୍ତରେ କେତେ ଉଦ୍ବେଗ ପ୍ରକାଶ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ରାଣୀ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।